ପଥର ଖାଦାନରେ ବ୍ଲାଷ୍ଟିଂ, ଗାଁ ଲୋକେ ଭୟଭୀତ। ଏପରି ଖବର ଆସିଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ତହସିଲ ଅଞ୍ଚଳର ସ୍ନେହାମାଲ ଗାଁରୁ। ଆଜି ଦିନ 1ରୁ 2ଟା ସମୟରେ ସଞ୍ଜୟ ପ୍ରଧାନ ନାମକ ବ୍ୟକ୍ତିଙ୍କ ପଥର ଖାଦାନରେ ପଥର ବ୍ଲାଷ୍ଟିଂ କରାଯାଇଥିଲା। ଏଥିରେ ସମଗ୍ର ଅଞ୍ଚଳ ଥରି ଉଠିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କରୋନା ପାଇଁ ସବୁଠି ଲକଡାଉନ ଚାଲିଥିବା ସମୟରେ ପଥର ବ୍ଲାଷ୍ଟିଂ ପାଇଁ ତାଙ୍କୁ କିପରି ଅନୁମତି ମିଳିଛି, ତାହା ସଂଶୟ ଘେରରେ ଥିବା ସମୟରେ ପ୍ରଶାସନର କାର୍ଯ୍ୟ ମଧ୍ୟ ସନ୍ଦେହ ଘେରରେ ଦର୍ଶାଉଛି। ତେବେ ଆଜିର ବ୍ଲାଷ୍ଟିଂ ଏତେ ବଡ଼ ଥିଲା, ଯାହା ଆଜି ଗ୍ରାମବାସୀଙ୍କ ମନରେ ଭୟ ସଞ୍ଚାର କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ପ୍ରଶାସନ ଏନେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। Bureau report, the Republic Odisha 24.